ସନ୍ଦେହ ଘେରରେ ମା ପୁଅଙ୍କ ସମ୍ପର୍କ। ସକାଳୁ ସକାଳୁ ଗାଁରେ ହୁରି ପଡ଼ିଗଲା, ନେତି ନାନୀ ଆଉ ନାହିଁ। ଯିଏ ଶୁଣିଲା ଅବିଶ୍ୱାସ କଲା। କାଲି ରାତି 10ଟା ଯାଏଁ ତ ଗାଁ ଲୋକେ ତାକୁ ଦେଖିଥିଲେ, ହଠାତ୍ ରାତିରେ ତାର କ'ଣ ହୋଇଗଲା? ତାର ତ ଦେହ ଖରାପ କଥା କେହି କେବେ ଶୁଣିନି। କିଏ ଏଇ ନେତନାନୀ? କ'ଣ ତାର ପରିଚୟ? ତା ମଲା କଥା ଶୁଣି ଗାଁଟା ସାରା ତାକୁ ଝୁରି ହେଉଛନ୍ତି କ'ଣ ପାଇଁ? ଛୁଆଏ ସେଦିନ ସ୍କୁଲ ଗଲେ ନାହିଁ କି କାହା ଘରେ ରନ୍ଧାବଢ଼ା ବି ହେଲାନି। ପାଞ୍ଚ ହାତିଆ ବିଧବା ମାଇପଟାଏ ଏଇ ନେତି ନାନୀ। ଯୁବା କାଳରେ ଗେରସ୍ତକୁ ହରେଇ ଏକୁଟିଆ ରହି ଆସିଛି। ପିଲାଝିଲା ତ ନଥିଲେ। ଶାଶୁ ଶ୍ୱଶୁର ଆମ ଭେଣ୍ଡା ପୁଅକୁ ଖାଇଛୁ କହି ଘରୁ ବାହାର କରିଦେଲେ। ସେହିଦିନଠାରୁ ବାପଘର ଗାଁରେ ଝାଟିମାଟି ବଖରାଏ କରି ରହେ। ଭାଇ ଭାଉଜ ଉପରେ ବୋଝ ନ ହୋଇ ସ୍ୱାଭିମାନୀ ଅଭାବରେ ସେ ବଞ୍ଚିବା ଶିଖିଥିଲା। ସେହିଦିନଠାରୁ ସେ ଗାଁଟା ସାରା ନେତନାନୀ ଭାବରେ ପରିଚିତ। ବାପ, ପୁଅ, ନାତି, ଟୋକା, ଭେଣ୍ଡିଆ, ବୁଢ଼ା ସଭିଙ୍କର ସେ ନେତନାନୀ। ସକାଳ ହେଉ ହେଉ ସଭିଙ୍କର ଖୋଜା ପଡ଼େ ନେତନାନୀକୁ। ବାହାଘରରେ ମୁଢ଼ି ଭଜା ହେବ, କାହା ଘରେ ଧାନ ଉଷା ହାଣ୍ଡି ବସିବ, କାହା ଘରେ ଦୁଧିଆଳି ଗାଈଟା ବୋଲ ମାନୁନି, କାହା ଘର ଛୁଆ ଚାଟଶାଳୀ ଯିବାକୁ ମଙ୍ଗୁନି, କୋଉ ଗେରସ୍ତ ଭାରିଜା ଭିତରେ ଅପଟ ହୋଇଛି, ଏସବୁର ଗଧ ଥାଏ ଏଇ ନେତିନାନୀ ପାଖରେ ଛୁତକ ମୃତକ। ସବୁ କାମରେ ଆଗରେ ଠିଆ ହୁଏ ନେତିନାନୀ। ଛୁତକ ଘରେ ଉଠିଆରି ଠାରୁ ଆରମ୍ଭ କରି ଏକୋଇଶିଆ ଯାଏ ତାକୁ ତର ନଥିବ ପ୍ରସୂତି ମାଇପିଟା ପାଇଁ ଶୁଣ୍ଠି ଗୁଣ୍ଡ ଠାରୁ ଆରମ୍ଭ କରି ଗୁଆ ଘିଅ ଯାଏ ସବୁ ଖଞ୍ଜିଦେବ। ଏସବୁ ଭିତରେ ବେଶୀ ଖୋଜା ପଡ଼େ ତାକୁ ପ୍ରଧାନ ଘର ବୁଢ଼ା ଘରେ। ଶାଶୁ ନଥିବା ତିନି ତିନିଟା ଅଯୋଗ୍ୟ ବୋହୂକୁ ନେତନାନୀ ସବୁ ସଣ୍ଠଣା ଶିଖାଇବା ପାଇଁ ସେଠାକୁ ଯାଏ। ୟା ଭିତରେ 6 ମାସ ଯାଇଥିଲା। ନେତନାନୀ ତା ମୂର୍ଖ ବୁଦ୍ଧିରେ ଅନୁଭବ କଲା, ପ୍ରଧାନ ଘର ଚାକର ଦାମ ଆଉ ତାକୁ ନେଇ ଗାଁ ଲୋକେ ଫୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ହେଉଛନ୍ତି। ସେ ବିଶ୍ୱାସ କଲାନି, ସତରେ କ'ଣ ଲୋକେ ଏ କଥାକୁ ସତ ଭାବୁଛନ୍ତି? ଧୀରେ ଧୀରେ ଏ କଥା ବେଶୀ ବଢ଼ିବାରୁ ଗାଁରେ ଭଦ୍ରଲୋକ ଡକା ହେଲା। ନେତନାନୀକୁ ମଧ୍ୟ ଡକା ହେଲା। କୌଣସି କଥା ପୂରା ନ ଶୁଣି ସେଦିନ ଗାଁ ମହାଜନେ ଶେଷରେ ନେତିନାନୀକୁ ଦୋଷୀ ସାବ୍ୟସ୍ତ କରିଦେଲେ। ତାର କୁଆଡ଼େ ଦାମ ସହିତ ଖରାପ ସମ୍ପର୍କ ଅଛି। ଏତେ ବଡ଼ ନିନ୍ଦା, ଅପବାଦ, ଲଜ୍ଜା ଆଉ ଅପମାନକୁ ସେ ସହିପାରିଲା ନାହିଁ। ସବୁଦିନ ପରି ସେଦିନ ସକାଳୁ ନେତିନାନୀ କୁଡ଼ିଆର କବାଟ ଖୋଲିଲା ନାହିଁ। କବାଟ ଭାଙ୍ଗି ଭିତରେ ପଶି ଲୋକମାନେ ଯାହା ଦେଖିଲେ, ସେମାନଙ୍କର ହୋସ୍ ଉଡ଼ିଗଲା। ନେତନାନୀ ଗୋଟେ ଦଉଡ଼ିରେ ମଥାନରୁ ଝୁଲୁଛି। କିଛି ଲୋକ ପୋଲିସକୁ ଖବର ଦେଲେ। ପୋଲିସ ଆସି ଘର ଖାନତଲାସି କଲା ପରେ ନେତନାନୀର ଭଙ୍ଗାଦସ୍ତା ଟ୍ରଙ୍କ ଭିତରୁ ଗୋଟେ ନୂଆ ଲୁଙ୍ଗି, ଗେଞ୍ଜି ଓ ପାଞ୍ଚ ହାତିଆ ଖୋର୍ଦ୍ଧା ଗାମୁଛା ମିଳିଲା। ତା ହାତରୁ ଯୋଉ କାଗଜ ଖଣ୍ଡିକ ମିଳିଲା, ତାର ସାରମର୍ମ ହେଲା, ଦାମଟା ମୋ ପୁଅ, ତା ପାଇଁ ଅଷ୍ଟମୀକୁ ଏସବୁ କିଣି ରଖିଥିଲି, ତାକୁ ଦେଇଦେବ। ମା ଆଉ ପୁଅର ସମ୍ପର୍କକୁ ଯୋଉ ଦୁନିଆ ସନ୍ଦେହ ଆଖିରେ ଦେଖେ, ସେଭଳି ଦୁନିଆ ମୋର ଆବଶ୍ୟକ ନାହିଁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।